ତତେ ହବ ଏଇଟା?
ମୁଁ ପିନ୍ଧିବି।
ଫାଟିଯିବ।
ତ ଝିଆରୀ କିଣିକି ଦେବେ।
ଦେଖ ଦିଦି, ମୁଁ ଦେଖ।
ଖରାଦିନେ ପିନ୍ଧିକି ସେଇ ଖରାଦିନ ୟୁଜ୍ ପାଇଁ ଆଣିଛି।
ବହୁତ ବଢିଆ ଲାଗୁଛି। 400 କେତେ ଟଙ୍କା ଅଛି? ତମ ଝିଅ ବଡ଼ ନା ଦିଦିଙ୍କ ଝିଅ ବଡ଼? ଦେଖେ।
ମୋ ଇମୋସନ ଗୁଡ଼ାକୁ ସେୟାର କରିଦିଏ ସାଙ୍ଗେ ସାଙ୍ଗେ। ଧର ମତେ ସେ ଗାଳି କଲେ ନା, ତମେ କଣ କରିବ? ଗୋଟେ ମ୍ୟାଚୁର ପର୍ସନ କଣ କରିବ? ନାଇଁ, ମୁଁ ଘରେ ତ ଜଣେଇବିନି, ବାପା ମା ଟେନସନ୍ ହେବେ। ମୁଁ କଣ କରିବି ଜାଣିଛୁ ନା? ଯେମିତି ସେ ଗାଳି କରିକି ପଳେଇବେ, ମୁଁ ସେମିତି ଆମ ଘରକୁ ଫୋନ କରିବି, ମତେ ଏମିତି କହିଲେ, ମତେ ସେମିତି କହିଲେ। ହେଲା, ଘରେ ସେଇଠୁ ବାପାଙ୍କର ବିପି ହାଇ ହେଇଯିବ।
ଆଜି ଆମର last day, last exam.
Last day of first semester. ଇଏ ମନେ କେତେ ଅଠା ଅଠା ଲାଗୁଛି।
ଦିଦି ଆମର ପ୍ୟାକିଂ କରି ସରେଇଲାଣି।
ଆଁ?
କହୁଛି ଇଆଡ଼େ।
ମନୁ ଛାଡ଼େ ହେଇଛି ଗାମୁଛା।
ଆଜି ବି କ୍ଷୀରି ଦେଲେ।
ହାଁ, କ୍ଷୀରି ଦେବେ।
ମୁଁ କହୁଛି।
ଦେଇଦେବେ। ଆଉ ଆଜି ଆମର ଲାଷ୍ଟ ଏକ୍ଜାମ୍ ବା, ତାପରେ ଏକ୍ଜାମ୍ରୁ ଆସୁ ଆସୁ ସିଧା ପଳେଇଯିବ।
ହଁ, ଦେଇଦେବେ ଆହୁରି। ଦେଖ ଦିଦି, କେମିତି କହୁଛି ଇଏ।
ଆଉ ଏକ୍ଜାମ୍ ଦେଇ ଦେବୁ, ସିଧା ପଳେଇବୁ ଗଲା। ଆଉ ତାପରେ ପୁଣି ଥରେ ଭେଟ ହବ କେବେ ଦିଦି? ଜୁଲାଇ।
ଜୁଲାଇ।
ପୁଣି ଜୁଲାଇରେ ଆସିବୁ।
ଜୁନ୍।
ନା ମ, ଜୁଲାଇ ବୋଧେ।
ଜୁନରେ କହିଲେ, ଜୁନ।
ଜୁଲାଇ ହେଲେ ଭଲ, ନହେଲେ ଅକ୍ଟୋବର।
ଜୁନ୍ ହେଲେ ଭାଇ, ମୁଁ ମ୍ୟାରେଜ ଆଟେଣ୍ଡ କରିପାରିବି।
ଅକ୍ଟୋବର ଏକ୍ଜାମ।
ଆମର
ଜୁଲାଇରେ ପୁଣି ଥରେ ଆସିବୁ, ପୁଣି ମିଟ୍ ହବ ଆମ ସମସ୍ତଙ୍କର।
ଛୁଆଙ୍କର exam ରହିବନି?
ହଁ, ସେଇ।
ଖାଇଲେ ଖାଇବେ ଗଲା ଆଉ।
ହଁ ଦିଦି, ମୋର ବି ଯେତିକି ଦିନ ଯାଉନି ଛୁଟି ନଉଛି, ସେତିକି ଦିନ କାଟିବ।
ମୋର ସବୁଠୁ ହାଏଷ୍ଟ ଛୁଟି।
ସୋ ଗାଇସ୍, ଦେଖିପାରୁଥିବେ ବେଡ଼ର ଅବସ୍ଥା କ'ଣ ହେଇଛି। ଆମେ ଆଜି ଯିବୁ ତ ନିଜ ନିଜ ଗାଁକୁ, ନିଜ ନିଜ ଘରକୁ, ତ ସେଥିପାଇଁ ବୋଲି ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ପୁରା ବେଡ଼ଟାକୁ ପୁରା ଫିଲ୍ଅପ୍ କରିଦେଇଛନ୍ତି। ଦେଖ, ବେଡ଼ରେ ଆଉ ସ୍ପେସ୍ ନାହିଁ କି ବସିବା ପାଇଁ କି ଲେଖିବା ପାଇଁ କି ଶୋଇବା ପାଇଁ କି କିଛି ବି କରିବା ପାଇଁ। ଫାଲତୁ। ଏପଟେ ଟ୍ରଲି ବି ପ୍ୟାକିଂ ହେଇସାରିଛି। ସେଇଟା ମୋର ବ୍ୟାଗ୍, ମୁଁ କେବଳ ଗୋଟେ ବ୍ୟାଗ୍ ନେଇକି ଆଇଥିଲି। ଆଉ ଏପଟେ ଆମର ଏକ୍ଜାମ୍ ଅଛି, ତ ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ଆଉ ଜୋର ଜାରରେ ପଢ଼ିବା ପାଇଁ। ବାସ୍, ମୁଁ ଭିଡ଼ିଓ ବନେଇବାରେ ଲାଗିଛି। I ସବୁ ପ୍ୟାକିଂ ସରିଛି ଗାଇସ୍ ସମସ୍ତେ, କାହିଁକିନା ଆଜି ନିଜ ନିଜ ଗାଁକୁ ଯିବୁ। ଏକ୍ଜାମ୍ ଦେଇକି ଆସିଲା ପରେ 2:30 ବେଳକୁ ଅଛି, ତ ସେଇଠୁ ଆମେ ସିଧା ପଳେଇ ଆଇବୁ, ତାପରେ ଯିବୁ। ଇଏ ପଢ଼ୁଛି ଏପଟେ, ମୁଁ ଭିଡ଼ିଓ ବନାଉଛି। ପୁଣି ଆମର ମିଟ୍ ହେବ କେବେ କହିଲେ? ଜୁଲାଇ ଆଡ଼େ, ଜୁଲାଇ, ଜୁନ୍ ଜୁଲାଇ ଭିତରେ। ଆଉ ମୁଁ ବି ପ୍ୟାକିଂ କରିଛି, ବାକି କିଛିଟା ଅଛି ଛୋଟିଆ ମୋଟିଆ ସାମାନ, ଯେଉଁଟା ଫ୍ୟାସନ୍ ବଗେରା ସେଟା ଅଛି। ସବୁ ରେଡ଼ି ହେଇସାରିଲା ପରେ ଏକ୍ଜାମ୍ ଦେବା ପାଇଁ ଯିବୁ, ସେଇ ଟାଇମ୍ରେ ସବୁ ପ୍ୟାକିଂ କରିଦେବୁ। ବାସ୍, ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ଯିବି ଏକ୍ଜାମ୍ ଦେବା ପାଇଁ। ମୁଁ ଏତେ କିଛି ଡ୍ରେସ୍ ନେଇକି ଆସିନି। ଏପଟେ ପଢ଼ାପଢ଼ି ଚାଲିଛି, ତାପରେ ପୁଣି ଲଗେଜରେ ସବୁ ପ୍ୟାକିଂ ବଗେରା ହେଇସାରିଛି। ମୋର ଫେସ୍ ପିମ୍ପଲ୍ସ ହେଇକି ପୁରା କ'ଣ ହେଇଯାଇଛି। ଆମର ଆଜି ଏକ୍ଜାମ୍ ଅଛି 2ଟା ବେଳକୁ, 2ଟାରୁ ଅଧଘଣ୍ଟା, ଅଧଘଣ୍ଟା ନା, ହଁ, 2ଟାରୁ 3:30 ଯାଏଁ। ତାପରେ ସେପଟୁ ଆସୁ ଆସୁ ସିଧା ଆସିବୁ ରୁମ୍କୁ। ରୁମ୍ରୁ ଯେଉଁ ପ୍ୟାକିଂ ହେଇଛି ଆମର ଲଗେଜ୍ ବ୍ୟାଗ୍ ସବୁ ଉଠେଇକି ସିଧା ପଳେଇ ଯିବୁ, କାହିଁକିନା ସାର୍ ଆମକୁ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ କହିଛନ୍ତି। ଆଉ କେହି ସେପଟୁ ଆସିକି କେହି ରେଡ଼ି ହେବନି। ଯାହା ସବୁ ପ୍ୟାକିଂ କରିଛ ସେଟା ସବୁ ଧରିକି ସିଧା ପଳେଇ ଯିବା, କାହିଁକିନା ଆମର କଡ଼ାପାରେ ଟ୍ରେନ୍ ଅଛି। ତା ପୂର୍ବ ଦିନରେ କହିଥିଲେ କି 5:40 ନା କ'ଣ, ତ ଏଇଠୁ ଆମକୁ 5:20ରେ ବାହାରିବା ପାଇଁ କହିଥିଲେ। ତ ଆଜି ମେସେଜ୍ କଲେ କି ଯେଉଁ 4:30 ବେଳକୁ ଅଛି, 4:30 ବେଳକୁ ଅଛି ସେଠି କଡ଼ାପାରେ। ଆମେ 4:30 ବେଳକୁ ଟ୍ରେନ୍ଟା ଲାଗିବ। ଫାଷ୍ଟ ପ୍ଲାଟଫର୍ମ ନା କ'ଣ, ହଁ, ଫାଷ୍ଟ ପ୍ଲାଟଫର୍ମରେ ଲାଗିବ ବୋଲିକି ମେସେଜ୍ କରିଥିଲେ। ସେଥିପାଇଁ ଆଜି ପୁରା ଆମେ ପୁରା ପ୍ୟାକିଂ ସବୁ ସରେଇ ଦେଇଛୁ। ଆମେ ଆଜି ଆମର ଲାଷ୍ଟ ଏକ୍ଜାମ୍। ଆଜି ଏକ୍ଜାମ୍ ସରିଲା ପରେ ଆମେ ସିଧା ପଳେଇଯିବୁ, ପୁଣି ଆସିବୁ ଜୁନ୍ କି ଜୁଲାଇ ଟାଇମ୍ରେ ଆସିବୁ, ପୁଣି ଥରେ ଆମେ ଦେଖା ହବୁ। ଆଜି ସବୁ ଅଲଗା ଅଲଗା ହବ। କିଏ ରାୟଗଡ଼ାରୁ ଆସିଛନ୍ତି, କିଏ ଗଜପତିରୁ ଆସିଛନ୍ତି, କିଏ କଟକରୁ ଆସିଛନ୍ତି, କିଏ ଖୋର୍ଦ୍ଧାରୁ ଆସିଛନ୍ତି, କିଏ କୁଆଡ଼େ ଆସିଛନ୍ତି, ସବୁ ନିଜ ନିଜ ସ୍ଥାନକୁ ପଳେଇଯିବୁ। ଆଉ ତ ଗାଇସ୍, ଆଜିର ଭିଡ଼ିଓଟା ନା ମୁଁ କାଲି ଟ୍ରେନ୍ରେ ଆସିଲା ବେଳକୁ ମୁଁ ତା ଭିଡ଼ିଓ ବନେଇନି, ସର୍ଟ ଭିଡ଼ିଓ ବନେଇଛି। ଏଇଠି ଆସିକି ମୁଁ ଯେଉଁ ପୁରା କାଡ଼ାପଟା, ହଁ, ଆମେ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନ କଲୁ, ଭିଡ଼ିଓ ଆଗରେ ସବୁ ମୁଁ କ୍ୟାପଚର୍ କରିଦେଇଛି। ଆପଣମାନେ ଯାଇକି ଦେଖନ୍ତୁ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଡେଲି ଭିଡ଼ିଓ ମୋର ଦେଖିବା ପାଇଁ ଭୁଲିବେ ନାହିଁ। ସୋ ଗାଇସ୍, ଦେଖା ହେବ ପୁଣି ଥରେ ଏଇ ଡେଟ୍, ମତଲବ ଆମର ଯେଉଁ ଏକ୍ଜାମ୍ ରୁମ୍ଟା ଯେଉଁଟା ଆମର ଲଜ୍, ପୁଣି ଥରେ ଏଇ ଭିଡ଼ିଓଟା ଯଦି ଦେଖିବା ପାଇଁ ଚାହିଁବେ ନା, ଜୁନ୍ କି ଜୁଲାଇରେ, ସେତେବେଳେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ବନେଇଦେବି। ସୋ ଆଜିର ଭିଡ଼ିଓଟା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ଆମେ ସବୁ ଏବେ ବାହାରିଲୁ ଗାଇସ୍। ଦେଖନ୍ତୁ, ମୁଁ ବ୍ୟାଗ୍ ଟଙ୍ଗେଇଛି, ଏତେ ବଡ଼ ବ୍ୟାଗ୍।
ମୁଁ ତାଲା ପକେଇ ଦଉଛି, ତମେ ଥାଅ ଭିତରେ।
ହଁ, ଆମେ ଦେଖିବୁ ବା। ଏଇଟା ଗୋଟେ ମୋର ବ୍ୟାଗ। ତାପରେ ଦେଖନ୍ତୁ, ଏପଟେ ସବୁ ପ୍ୟାକିଂ କରାହେଇଛି। ଆମେ ଏବେ ବାହାରିବୁ। ମୁଁ ମାତ୍ର ଦୁଇଟା ବ୍ୟାଗ୍, ଏଇଟା ଗୋଟେ ପଛପଟେ ଟଙ୍ଗେଇବା ବ୍ୟାଗ, ତାପରେ ହ୍ୟାଣ୍ଡ ବ୍ୟାଗ୍। ଏଇଟା ମୋର ଏତେ ସାମାନ ନାହିଁ। ଏବେ ଆମେ ବାହାରିଲୁ ସମସ୍ତେ। ଦେଖାଉଛି ମୁଁ ତ ଭାଇ ଦିଦି ଏଇଟା କ'ଣ କରିଛି ମୁଁ। ଦେଖ ଗାଇସ୍, ଆମେ ଯାଉଛୁ ଆଜି ଆନ୍ଧ୍ର ଛାଡ଼ିକି। ପୁଣି ଦେଖା ହବ ଜୁନ୍ କି ଜୁଲାଇରେ, ପୁଣି ଥରେ ଆସିବୁ, ପୁଣି ଥରେ ଏମାନଙ୍କ ସହିତ ମିଟ୍ ହବ। ଆମେ ଏକ୍ଜାମ୍ ପାଇଁ ଆସୁଛୁ ନା ବୁଲିବା ପାଇଁ ଆସୁଛୁ ଜାଣିନୁ। ଗାଇସ୍, ଆଜିର ମୋର ଏକ୍ଜାମ୍ ପୁରା ବେକାର ହେଇଗଲା। ୱାସରୁମ୍ରୁ ବାହାରିଲେ ଏବେ ଆମେ ଯିବୁ। ମୁଁ ଧରିକି ବାହାରିଲି। ଦିଦି ରହିଯାଅ, ମୁଁ ଯାଉଛି। ହଁ, ଦେଖ ଗାଇସ୍, ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ବ୍ୟାଗ୍ ଯାକ ଥୁଆ ହେଇଛି। ଏ ଦେଖ, ଏଇଟା ଆମ ରୁମ୍, 2 ନମ୍ବର, 202। ଦିଦି ଆସ। ଆଉ ଏପଟେ ସବୁ ଦେଖ। ଦିଦି ଆସ।
ଚାଲନ୍ତୁ, ସାର୍ ଫୋନ କଲେଣି।